ନିରନ୍ତର ଭାବରେ ନାମସ୍ମରଣ କରନ୍ତୁ, ଭଗବାନ ପାଖକୁ ନିରନ୍ତର ଭକ୍ତି ସ୍ଥାପନ କରନ୍ତୁ। ଆପଣ ଯାହା ଇଚ୍ଛା ତାହା ହିଁ ପାଇବେ। ଆପଣଙ୍କର ଖରାପ କର୍ମ ଥିଲେ ଖରାପ କର୍ମ ବିମୋଚନ ହେବ, କିନ୍ତୁ ସେଭଳି ତପସ୍ୟା ଦରକାର। ସେ ଝିଅଟି ଭଳି 15 ବର୍ଷ ପୁରାପୁରି ସମ୍ପୂର୍ଣ୍ଣ ଭକ୍ତି ଭାବରେ ସେ ନାମସ୍ମରଣ କରି ଚାଲିছে ଚକ୍ଷୁ ପାଇବ ବୋଲିକି। ସମସ୍ତେ ପାଇପାରୁନାହାନ୍ତି। ତେଣୁ ଭଗବାନଙ୍କ ସଂଗଠନ, ଭଗବାନ ତିନିଟା କଥା କହିଛନ୍ତି, ମା ମାନେ ତାକୁ ଟିକେ ମନେ ରଖିବେ ଯେ don't believe this world, ଏ ସଂସାରକୁ ବିଶ୍ୱାସ କରନି। ତାତେ କାନ୍ତା ତାତେ ପୁତ୍ର, ଏ ସଂସାର ଅତୀବ ବିଚିତ୍ର। ଏ ସଂସାର ଭିତରେ ଆଜି ବାପା ଅଛି, ବାପା ଚାଲିଗଲେ, ମା ଅଛି, ସେ ମା ଚାଲିଗଲେ, କେବଳ ଭଗବାନ ଅଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ଭଗବାନ, don't fear to death. ମୃତ୍ୟୁକୁ ଭୟ କରନ୍ତୁ ନାହିଁ। ମୃତ୍ୟୁ ସମସ୍ତଙ୍କ ପାଇଁ ଆସିବ, ଥରେ ଆସିବ, ଯିବ। ଡେଲି କାହିଁ ତାକୁ ଭୟ କରୁଛନ୍ତି ମୃତ୍ୟୁକୁ? ମୃତ୍ୟୁକୁ ଭୟ କରିବାର କୌଣସି କାରଣ ନାହିଁ। ଯେମିତି ଯୁଧିଷ୍ଠିରକୁ ପ୍ରଶ୍ନ ପଚାରିଲେ ଯକ୍ଷ ଯେ ପୃଥିବୀରେ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ କଣ? ସେ କହିଲେ, ଆଜ୍ଞା, ଡେଥ୍। ମଣିଷ ସବୁଦିନ ମରୁଛି, ସବୁଦିନ ଦେଖୁଛି, ମୃତ୍ୟୁ ହେଉଛି ସିଓର, କିନ୍ତୁ don't care. କିଏ ତାକୁ ଭାବୁନି ଯେ ଇଏ ଗୋଟେ ମୃତ୍ୟୁ ଆସିବ, ମୋ ପକ୍ଷରେ ବି ମଧ୍ୟ ଆସିବ, ସେ କଥା ଚିନ୍ତା କରୁନାହାନ୍ତି। ତେଣୁ ମୃତ୍ୟୁକୁ ଭୟ କରନ୍ତି। ଆଉ ଗୋଟେ କଥା କହିଲେ, don't forget. ସଂସାରରେ don't forget God. ତାଙ୍କୁ ଅହର୍ନିଶି ତାଙ୍କ ପ୍ରତି ଲକ୍ଷ୍ୟ କରନ୍ତୁ, ଦୈବ ପ୍ରୀତିକୁ ବଢ଼ାନ୍ତୁ, ପାପ ଭୀତିକୁ ଛିଡ଼େଇବାକୁ ଚେଷ୍ଟା କରନ୍ତୁ। ପାପ ଭୀତି ସଂସାର ଭିତରେ ବର୍ତ୍ତମାନ ଖେଳି ଯାଇଥିବାରୁ ଆମେ ସମସ୍ତେ ଦୁଃଖ ସମସ୍ୟା ଭିତରେ ଅଛନ୍ତି। ଦୈବ ପ୍ରୀତି ଆଡ଼କୁ ଆମେ ଅଗ୍ରସର ହଉନାହାନ୍ତି। ମା ମାନେ, ବିଶେଷ କରିକି ଆପଣମାନଙ୍କ ଉପରେ ଭଗବାନଙ୍କର ବିଶ୍ୱାସ, କାରଣ ଆପଣ ହେଉଛନ୍ତି ଈଶ୍ୱର ପ୍ରୀତି ଆପଣଙ୍କ ଟିକେ ଅଧିକ ଥାଏ। ମହିଳାମାନଙ୍କର ଈଶ୍ୱର ପ୍ରୀତି ଅଧିକା ଥାଏ। ତେଣୁ ଦୈବ ପ୍ରୀତିକୁ କେମିତି ସ୍ଥାପନ କରନ୍ତୁ। ମୁଖ ମେ ନାମ, ହାତ ମେ କାମ। ଆପଣମାନେ ଘର ସଂସାର ଛାଡ଼ିକି କେହି କହୁନାହାନ୍ତି, କିନ୍ତୁ ସଂସାରକୁ ଧରିକି କରିକି ଛାଡ଼ନ୍ତୁନି, କରିକି ଧରନ୍ତୁ, ସିଏ ହେଉଛି ମୁଖ୍ୟ। ତାଙ୍କୁ ଧରିକି ସଂସାର କାମ କରନ୍ତୁ। ଆଉ ସାଇ ସଂଗଠନଟି ଅଛି ଆପଣମାନଙ୍କର ଦୁଃଖ ସୁଖରେ, ଇଏ ହେଉଛି ସଂଗଠନ। ଆପଣ ଯେତେବେଳେ ଦୁଃଖ ଲାଗୁଛି, ଏଇ ସଂଗଠନକୁ ଆସିବେ। ସୁଖ ଯେତେବେଳେ ଲାଗୁଛି, ଏଇ ସଂଗଠନକୁ ଆସିବେ। ଯେତେ ଦୁଃଖ ଥାଉ ନା କାହିଁକି, ଆଜି ଜନ୍ମଦିନ ଆପଣ ତ୍ୟାଗ କରିକି ଆସିବେ, ଏଠି ଘଣ୍ଟାଟିଏ ବସିଲେ ତାର ଫଳଟା ଆପଣମାନେ ଅନୁଭବ କରିବେ। କଣ ମିଳିଲା? Happiness, pleasure and Anand. That is my feeling. But ହୃଦୟର ଭାବନା ସେଟା। ଆମେ ସମସ୍ତେ ଯିଏ ବସିଲେ କିଛି ଆନନ୍ଦ ପାଇଲେ, କିନ୍ତୁ ସଂସାର ପ୍ରତି ଏତେ ଆମେ ସଂଶ୍ଳିଷ୍ଟ ହେଇଯାଉଛେ, ଭଗବାନ ଭୁଲିଯିବାକୁ ଚେଷ୍ଟା କରୁଛେ। ଭଗବାନ କଥା ଚିନ୍ତା କରିବାକୁ ଅନ୍ତର ଭିତରେ ରହୁନି। ତେଣୁ ଆଜିର ଜନ୍ମଦିନରେ ଇଏ ହେଉଛି ପ୍ରଭୁଙ୍କର ବାର୍ତ୍ତା ଯେ ଭଗବାନଙ୍କୁ ସବୁବେଳେ ଟିକେ ସ୍ମରଣ କରିକି ଚାଲନ୍ତୁ। ସବୁବେଳେ ଆମେ ସ୍ମରଣ କରିପାରିବା, କିନ୍ତୁ ସଂସାର କଥାଟାକୁ ସବୁବେଳେ ଆମେ ସ୍ମରଣ କରୁଛନ୍ତି, ଭଗବାନ କଥା କରେ। ରୋଷେଇ କଲା ବେଳେ କଣ ଭଗବାନଙ୍କୁ ସ୍ମରଣ କରିପାରିବାନି? ଖାଇବା ବେଳେ କଣ ଭଗବାନଙ୍କୁ ସ୍ମରଣ କରିପାରିବା? ଆମେ କହିବା କଣ କାମ ଛାଡ଼ିକି ଭଗବାନ ମିଳିବ? ନୋ। ସବୁବେଳେ ଆମେ ଭଗବାନଙ୍କୁ ସ୍ମରଣ କରିକି ଯଦି ଜୀବନ ଅତିବାହିତ କରିବା, ସଂସାରରେ ଦୁଃଖ, ସରୋ, ମିଜରି କେବେ ସ୍ପର୍ଶ କରିବ ନାହିଁ। Repeat the name of Lord, your sorrow and misery and distress will be removed automatically. ଦୂରେଇ ଯିବ ସେଗୁଡ଼ିକ। କିନ୍ତୁ ଭଗବାନଙ୍କୁ ଛାଡ଼ିଲେ ଦୁଃଖ ସବୁବେଳେ ଆମକୁ ମାଡ଼ି ଆସିବ। ତେଣୁ ଆପଣମାନଙ୍କୁ ଆଜି କୃତଜ୍ଞତା ଜଣାଉଛୁ ସାଇ ସଂଗଠନ ତରଫରୁ। ଆଜି ଦିନଟି ଆମ ପାଇଁ ଏତେ ପ୍ଲିଜରେବୁଲ, ଏତେ ଆନନ୍ଦଦାୟକ ହେଇଛି ଏବଂ ଆମର ପିଲାମାନେ ସେ ଯୋଉ ଆନନ୍ଦ ପାଇଛନ୍ତି, it is their feeling. ଭଗବାନ ଯୋଉଟା କହୁଛନ୍ତି, ମୁଁ କଣ ପାଇଁ ଅଛି, ଯିଏ ଯାହା କରୁଛି ତାର ଆନନ୍ଦ ପାଇଁ ଅଛି। ଭଗବାନଙ୍କୁ will not give him. ଆଜି ଆମେ ଏତେ ଗୁଡ଼େ ଖାଇବା ପିଇବା କଲେ, ପ୍ରଭୁ ଖାଇଲେ, ପ୍ରଭୁ ଖାଇଲେ, ଏ ଫୁଲ ଦେଲେ, ପ୍ରଭୁ ନେଲେ। ପ୍ରଭୁ କହୁଛନ୍ତି, ମତେ କଣ ଦେବ? ପତ୍ରಂ ପୁଷ୍ପಂ ଫଳಂ ତୋୟಂ। ଆରେ ଗଙ୍ଗା ଜଳକୁ ଗଙ୍ଗାରେ କଣ ଦେବ? ଗଙ୍ଗାରେ ଅଛି ପାଣି ଟେକି ଦଉଛୁ ଗଙ୍ଗାକୁ ନିଅ ଜଳ ଦେଲା ଭଳି। ଏ ପତ୍ର, ପୁଷ୍ପ, ଫଳ ସବୁ ତ ଭଗବାନଙ୍କର, ତାଙ୍କୁ କଣ ଦବା? ତାଙ୍କୁ ଦବା। ସେ କହୁଛନ୍ତି, I have come for your happiness. Be happy, be happy, be happy. ସବୁବେଳେ ଖୁସି ହେଲେ ଭଗବାନ ସନ୍ତୁଷ୍ଟ ହେବେ।
ଏ ହେଉଛି ଭଗବାନଙ୍କର ମାନେ ଜୟ ସାଇ।
ବର୍ତ୍ତମାନ ଆମର କେକ୍ କଟିଂ କରିବା।
ବର୍ତ୍ତମାନ କେକ୍ କଟିଂ କାର୍ଯ୍ୟକ୍ରମ ରହିବ। ଆମର ଗେଣ୍ଡାଧର ଭାଇଙ୍କୁ ଅନୁରୋଧ କରୁଛି, ସେ କେକ୍ଟି କଟିଂ କରିବେ।